ନମସ୍କାର, ଦମଦାର ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆମେ ଆଜି ପହଞ୍ଚିଛୁ ସାଲେପୁର ବ୍ଲକ ଅନ୍ତର୍ଗତ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତର ପୂର୍ବକଚ୍ଛ ଗ୍ରାମରେ, ଯେଉଁଠି ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀନୃସିଂହନାଥଙ୍କ ମନ୍ଦିର ଏବଂ ଯେଉଁଠି ଆଜି ନବଦିନାତ୍ମକ ମହାଯଜ୍ଞ ଅନୁଷ୍ଠିତ ହେଉଛି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦୀକ୍ଷିତ। ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଠାକୁରଙ୍କର ମହିମା ଏବଂ ନୃସିଂହଙ୍କର ଜନ୍ମ କେମିତି କ'ଣ ଏଠି ହେଇଛି, ଟୋଟାଲ ବୁଝିବା। ଆମ ଟୋଟାଲ ଆମକୁ ସେ କହିବେ। ବର୍ତ୍ତମାନ ଆମେ ଅଛନ୍ତି ଆମ ସହିତ ନନା ଗୋବିନ୍ଦ ଚନ୍ଦ୍ର ଦୀକ୍ଷିତ। ନନା, ଆମକୁ ଆମ ଚ୍ୟାନେଲକୁ ସ୍ୱାଗତ କରିବି। କ'ଣ କହିବେ, ଏ ନବଦିନାତ୍ମକ ଯଜ୍ଞ ହେଉଛି ଠାକୁରଙ୍କର, ଏ ଠାକୁରଙ୍କର ମହିମା ବିଷୟରେ ଆପଣ କ'ଣ କହିବେ?
ଯଜ୍ଞ ପ୍ରତିବର୍ଷ ଅଗିରା ପୂର୍ଣ୍ଣିମାରେ ଆମର ଆରମ୍ଭ ହୁଏ। ସେଇଦିନଠାରୁ 9 ଦିନ ବ୍ୟାପୀ ଏଠି ହୁଏ। ଏଇଟା ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞ ଏଠି କରାଯାଏ। ଏ ଅଞ୍ଚଳର ଲୋକ ଏବଂ ବାହାରର ଲୋକମାନେ ମଧ୍ୟ ଏଠି ଆସନ୍ତି ସମସ୍ତେ। ଏବଂ ଲକ୍ଷ୍ମୀ ମହାପ୍ରଭୁଙ୍କର ମହିମା ବହୁତ ସୁଦୂର ପ୍ରସାରିତ। ବାହାରୁ ମଧ୍ୟ ଲୋକମାନେ ସବୁ ଆସନ୍ତି। ଏବଂ ଆମର ଏପଟ ଏରିଆରେ ପାଖାପାଖି 50-60 ପଞ୍ଚାୟତ ଭିତରେ କୌଣସି ଜାଗାରେ ନୃସିଂହ ମନ୍ଦିର ଆଉ ନାହିଁ। ତେଣୁ ଏ ମନ୍ଦିରର ଇମ୍ପୋର୍ଟାନ୍ସଟା ସେଥିପାଇଁ ମଧ୍ୟ ବେଶୀ ଅଛି। ନୃସିଂହଙ୍କ ଜନ୍ମ ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରହ୍ଲାଦକୁ ତା ବାପ ଯେଉଁ ହିରଣ୍ୟକଶିପୁ ତାକୁ ବହୁତ ଇଏ କରୁଥିଲା, ସେ ଯେହେତୁ ହରିଭକ୍ତ ଥିଲା, ତେଣୁ ନୃସିଂହ ସେଠୁ ଜନ୍ମ ହୋଇଥିଲେ ଏବଂ ସେ ଉଗ୍ର ରୂପରେ ଜନ୍ମ ହୋଇଥିଲେ। ଯେତେବେଳେ ଜନ୍ମ ହେଲେ ଖମ୍ବରୁ ବାହାରିଥିଲେ। ତେଣୁ ତାଙ୍କୁ ଶାନ୍ତ କରିବା ପାଇଁ ତାଙ୍କ କୂଳରେ ଲକ୍ଷ୍ମୀକି ରଖାହେଇଥିଲା। ଏବଂ ଏଠି ଯେଉଁ ଆମେ ପୂଜା କରୁଛୁ, ଇଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ, ଅର୍ଥାତ୍ ଇଏ ଶାନ୍ତ ମୂର୍ତ୍ତି। ଉଗ୍ର ମୂର୍ତ୍ତି ମଧ୍ୟ ଅନ୍ୟାନ୍ୟ ସବୁ ସାଉଥ୍ ଷ୍ଟେଟ୍ସରେ ସବୁ ଉଗ୍ର ନୃସିଂହଙ୍କର ପୂଜା ହେଉଛି। ଆମର ଏଇ ଯେଉଁ ନୃସିଂହ ଅଛନ୍ତି, ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ଏଠି ଆମର ସବୁ ଯେଉଁ ପର୍ବପର୍ବାଣୀ ହେଉଛି, ମୁଖ୍ୟ ପର୍ବ ହେଉଛି ଆମର ଏଠି ଦୋଳ ପର୍ବ, ଯେଉଁଟାକି 5 ଦିନ ବ୍ୟାପୀ ହୁଏ, ଦଶମୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଦୋଳରେ ନୃସିଂହ ଜନ୍ମ, ଯେଉଁଟାକି ଶୁକ୍ଳ ଚତୁର୍ଦ୍ଦଶୀ ଦିନ ହୁଏ ତାଙ୍କ ଜନ୍ମଦିନ। ତାପରେ ଯଜ୍ଞ ହୁଏ ନବଦିନ ବ୍ୟାପୀ। ଅନ୍ୟାନ୍ୟ ପ୍ରତି ସଂକ୍ରାନ୍ତିରେ ଏଠି ଭିଡ଼ ହୁଏ, ବହୁତ ଲୋକ ଆସନ୍ତି, ବହୁତ ସମାଗମ ହୁଏ ଏଠି। ଏବଂ ଏଠିକାର ଲୋକଙ୍କର ଆପଣ ଦେଖିପାରିବେ, ବାହାରେ ଗୋଟେ ଗଛ ଲାଗିଛି, ସେଥିରେ ଯେଉଁ ବନ୍ଧା ହେଇଛି ସବୁ, ସେଥିରୁ ଆପଣ ଜାଣିପାରିବେ କେତେ ଲୋକ ଏଠି ମାନସିକ କରନ୍ତି ଆଉ କେତେ ସେଠି ବନ୍ଧା ହେଇଛି। ତେଣୁ ବହୁତ ପ୍ରତ୍ୟକ୍ଷ ଠାକୁର, ଲୋକ ସମସ୍ତେ ଏଠି ମାନନ୍ତି ବହୁତ ଜୋର। ଏ ହେଉଛି କଥା। ତେଣୁ ନୃସିଂହ ଆମର ଏଠି ଅଛନ୍ତି, ଯେଉଁମାନେ ପୂଜକ ଅଛନ୍ତି, ସେମାନେ ରାଜା ପୁରୁଷୋତ୍ତମ ଦେବ ଏ ମନ୍ଦିର ଯେତେବେଳେ ପ୍ରତିଷ୍ଠା କରିଥିଲେ, ସେ ସମୟରେ ସେ ଗୋଟିଏ ପୂଜକ ରଖିଥିଲେ। ତାଙ୍କର ଦୁଇ ପୁଅ ହେଲେ। ଦୁଇ ପୁଅରୁ ଗୋଟେ 9, ଗୋଟିଏ 7, ଏମିତି ଟୋଟାଲ ଆମର 16 ଘର ପୂଜାରୀ ଅଛନ୍ତି। ଏବଂ ବଂଶାନୁକ୍ରମିକ ପୂଜା ଏଠି ଆମେମାନେ ସବୁ କରୁ। ତେଣୁ ସେମାନେ ସେଇ ହିସାବରେ ସେମାନେ ଟ୍ରେଣ୍ଡ ହେଲା ପରେ ମନ୍ଦିର ପ୍ରବେଶ କରନ୍ତି ଏବଂ ତାପରେ ସେମାନେ ପୂଜା ପତ୍ରିକା କାମ ସବୁ କରନ୍ତି। ପଞ୍ଚୋପଚାର ହିସାବରେ ଏଠି ପୂଜା ହୁଏ। 16 ଘର ପୂଜାରୀରୁ ବର୍ତ୍ତମାନ ଆମେ ଯାହା ସବୁ ଅଛୁ, ସେମାନଙ୍କ ତାଙ୍କ ପିଲାପିଲି ଯେଉଁମାନେ ଅଛନ୍ତି, ସେମାନେ ସବୁ ବର୍ତ୍ତମାନ ପୂଜା କର୍ମ ଚଲେଇଛନ୍ତି। ଇଏ ହେଉଛି କଥା।
ଆଜି ଯେଉଁ ନବଦିନାତ୍ମକ ମହାଯଜ୍ଞ ହେଉଛି, ଆଜି ତାର ପୂର୍ଣ୍ଣାହୁତି ଦିବସ। ତ ପୂର୍ଣ୍ଣାହୁତି କେଉଁ ସମୟକୁ ଧାର୍ଯ୍ୟ କରାଯାଇଛି?
ପୂର୍ଣ୍ଣାହୁତି ସମୟ ମୁଁ ଆପଣଙ୍କୁ କହିଲି ଯେ ଅଗିରା ପୂର୍ଣ୍ଣିମାରୁ ଆରମ୍ଭ ହୁଏ ଏବଂ ନବଦିନ ଯେଉଁଦିନ ଶେଷ ହେବ ସେଇଦିନ ହେବ। ସୂର୍ଯ୍ୟାସ୍ତ ବେଳକୁ ପୂର୍ଣ୍ଣାହୁତି ହୁଏ। ସୂର୍ଯ୍ୟାସ୍ତ ପରେ ଆଉ ହୋମ କରାଯାଏ ନାହିଁ। ସୂର୍ଯ୍ୟାସ୍ତରେ ପୂର୍ଣ୍ଣାହୁତି ହେବ।
ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଠାକୁରଙ୍କ ବିଷୟରେ?
ଆମର ନୃସିଂହ ହେଉଛନ୍ତି କୁଳ ଦେବତା, ଏ କରିମୂଳର ରାଜା। ଆଙ୍କର ବହୁତ ମହିମା ଅଛି। ଆଙ୍କର ପୁରୁଷୋତ୍ତମ ଦେବ କାଞ୍ଚି ଜୟ କରି ନୃସିଂହଙ୍କୁ ଆଣି ଏଠି ବସେଇଥିଲେ। ବାଡ଼ି ବୃତ୍ତି ଖଞ୍ଜିଥିଲେ। ବ୍ରାହ୍ମଣ ସେବକମାନେ ସବୁ ବେଦର ବ୍ରାହ୍ମଣ ତାଙ୍କ ସେବା ପାଇଁ ଖଞ୍ଜିଥିଲେ ଏବଂ ତାଙ୍କର ବାଟି ବାଟି ସମ୍ପତ୍ତି ଅଛି, ସମ୍ପତ୍ତି ଆୟରୁ ଯଜ୍ଞ ହୁଏ। ଏ ନୃସିଂହଙ୍କର ମହିମା ଅନେକ। ଆଙ୍କର ସାକ୍ଷୀ ଦେବା ପାଇଁ ଆଙ୍କର ଜଣେ ପୂଜକର ଗୋଟେ ଷଣ୍ଢ କଟକ କଚେରୀ ପର୍ଯ୍ୟନ୍ତ ଯାଇଥିଲା ସାକ୍ଷୀ ଦେବାକୁ। ଜଣେ ମୁସଲମାନଙ୍କର ତଳି ଖାଇଯାଇଥିଲା। ମୁସଲମାନ ତା ବିରୁଦ୍ଧରେ ମକଦ୍ଦମା କରିଥିଲେ। ବାବାଜୀ ଜଣକ ଷଣ୍ଢକୁ କହିଲେ, ତୁ ଦୋଷ କଲୁ, ମୁଁ ଯାଉଛି କଚେରୀକି। ସେ ଷଣ୍ଢର ମୂର୍ତ୍ତି ପଦାର୍ଥ ପାଇକିରି ରହିଛି। ତାପରେ ଠାକୁରଙ୍କର ବିଭିନ୍ନ ଯାତ୍ରା ହୁଏ ମୁକ୍ତିମଣ୍ଡପ ସଭାର ଅନୁମୋଦନରେ। ଆଙ୍କର ମୁଖ୍ୟ ଯାତ୍ରା ହେଲା ଏ ଯଜ୍ଞଟି ହେଲା ମୁଖ୍ୟ ଯାତ୍ରା ଦୋଳ। ଦୋଳକୁ ଠାକୁର ବାହାରି ତାଙ୍କର ଏରିଆର ସବୁ ଜାଗାରେ ପିଣ୍ଡି ହେଇଛି, ରାସ୍ତା କଡ଼ ଯାକ ପିଣ୍ଡି, ଠାକୁର ପିଣ୍ଡିରେ ଭୋଗ ଖାଆନ୍ତି। ଚନ୍ଦନ ଯାତ୍ରା ବେଳେ ତାଙ୍କର ମାମୁଁ ଘର, ମାଉସୀ ଘର ଇତ୍ୟାଦି ବ୍ରାହ୍ମଣ ବସ୍ତି ଅଛି, ସେଠାକୁ ଯାଇ ଠାକୁର ପ୍ରତ୍ୟେକ ଘରୁ ଭୋଗ ଖାଇ ଚନ୍ଦନ ଯାତ୍ରା କରନ୍ତି। ଦୋଳ, ଚନ୍ଦନ ସବୁ, ରାମନବମୀ, ଜନ୍ମାଷ୍ଟମୀ, ଦୁର୍ଗାଷ୍ଟମୀ ଆ ଦେହରେ ଠାକୁରଙ୍କର ବିଧିବଦ୍ଧ ପୂଜା ପର୍ବ ହୁଏ।
ଜୟ ଶ୍ରୀ ନୃସିଂହ। ନୃସିଂହ ହେଉଛନ୍ତି ନାରାୟଣଙ୍କର ଅବତାର। ଚତୁର୍ଥ ଅବତାରରେ ନୃସିଂହ ଆସିଲେ। ନୃସିଂହ ଧରାପୃଷ୍ଠକୁ ଆସିଥିଲେ ପ୍ରହ୍ଲାଦଙ୍କ ପାଇଁ। ତାପରେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନୀଳମାଧବଙ୍କୁ ଆଣିକି ପ୍ରତିଷ୍ଠା କରିବାକୁ ବସିଲେ, ନୀଳମାଧବ ତ ଅନ୍ତର୍ଧାନ ହେଇଗଲେ।
ନୀଳମାଧବଙ୍କ ସ୍ଥାନରେ ଜଗନ୍ନାଥ ଆସିଲେ, କିନ୍ତୁ ତାଙ୍କର ପ୍ରତିଷ୍ଠା ହେବା ପୂର୍ବରୁ ଆଗ ପ୍ରତିଷ୍ଠା କରାଗଲା ଆଦି ନୃସିଂହଙ୍କୁ। ଏବେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ ଆଦି ନୃସିଂହଙ୍କର ମନ୍ଦିର ଅଛି ମୁକ୍ତିମଣ୍ଡପ ପଛପଟେ। ନୃସିଂହ ହେଲେ ପ୍ରତ୍ୟକ୍ଷ ଠାକୁର, ଯିଏ ଭକ୍ତର କାତର ପ୍ରାର୍ଥନା ଶୁଣିଲେ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଯାଆନ୍ତି। ପ୍ରହ୍ଲାଦଙ୍କ ପାଇଁ ସେ ପ୍ରକଟ ହେଇଥିଲେ, ଏଇଠି ପ୍ରକଟ ହେଇଛନ୍ତି ଭକ୍ତମାନଙ୍କ ପାଇଁ। ଭାଇ ତ କହୁଥିଲେ ଯେ କେମିତି ସେ ଷଣ୍ଢର ମାହାତ୍ମ୍ୟ, କେମିତି ସେ ବାବାଜୀଙ୍କର ମାହାତ୍ମ୍ୟ। ନୃସିଂହ ସବୁବେଳେ ସବୁ ଜାଗାରେ ଯେଉଁଠି ବି ଅଛନ୍ତି ସବୁବେଳେ ପ୍ରତ୍ୟକ୍ଷ ଠାକୁର, ଏବଂ ତାଙ୍କୁ ପୂଜା କଲେ, ଆରାଧନା କଲେ ନିଶ୍ଚିତ ଭାବରେ ଜଣେ ତାର ଇଷ୍ଟ ସିଦ୍ଧି ପାଇପାରିବ, ତାର ଅଭୀଷ୍ଟ ପୂର୍ଣ୍ଣ ହୋଇପାରିବ। ଆମେମାନେ ତ ସେଇ ବିଶ୍ୱାସରେ ଏଠିକି ଆସୁ। ଜୟ ଶ୍ରୀ ନୃସିଂହ।
ମୁଁ ଯେତେବେଳେ ମହାବିପଦରେ ପଡ଼ିଥିଲି, ମୋର ଏଇ ବନ୍ଧୁମାନେ ମୋ ପାଇଁ ପ୍ରଭୁଙ୍କୁ ଡାକିଥିଲେ ଏବଂ ସେ ମୁଁ ଅନୁଭବ କରିଛି ଯାହା ମୁଁ ଆଶା କରିନଥିଲି, ଆଶାତୀତ ଭାବରେ ସେ ଦୁଃଖ ମୋର ଯେପରି ଶୂନ୍ୟରୁ କେହି ଆସି ତାକୁ ହରଣ କରିଥିଲା। ଆଜି ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ନୃସିଂହଙ୍କର ଯେଉଁ ଅବତାର ଆମେ ଦେଖୁଛନ୍ତି, ପ୍ରହ୍ଲାଦର ପ୍ରଗାଢ଼ ବିଶ୍ୱାସରୁ, ଅଗାଧ ବିଶ୍ୱାସରୁ ମହାବିପତ୍ତି ସମୟରେ ସେ ଯେଉଁ ଦର୍ଶନ ଦେଇଥିଲେ, ଡାକିଲା ମାତ୍ରେ ଦର୍ଶନ ଦେଇଥିଲେ। ତେଣୁ ସମସ୍ତଙ୍କର ବିଶ୍ୱାସ ନୃସିଂହ ହିଁ ଡାକିଲା ମାତ୍ରେ ଦର୍ଶନ ଦିଅନ୍ତି। ତେଣୁ ମୋର ମଧ୍ୟ ବିଶ୍ୱାସ, ଆନନ୍ଦରେ ଆସିଛି। ବନ୍ଧୁମାନେ ମଧ୍ୟ ଆସିଛନ୍ତି, ବନ୍ଧୁ ଏଠି ଅପେକ୍ଷା କରିଛନ୍ତି। ୟାଠାରୁ ଆଜି ଖୁସି, ଏଭଳି ଖୁସିର ଦିନ ଭଳି ଆଉ ଦିନ ନାହିଁ। ଧନ୍ୟବାଦ।
ନୃସିଂହ ଅଡକରାରେ ପ୍ରହ୍ଲାଦଙ୍କ ପାଖକୁ ଆସିଥିଲେ। ପ୍ରହ୍ଲାଦଙ୍କୁ ଯେତେବେଳେ ସେ ବରଯାଚନା କଲେ, ପ୍ରହ୍ଲାଦ କହିଲେ ମୋର କିଛି ବରର ଆବଶ୍ୟକତା ନାହିଁ। ଆଉ ଯେତେବେଳେ ତାଙ୍କୁ ବାଧ୍ୟ କଲେ ବର ଦେବାକୁ, ବର ପାଇଁ, ସେ କହିଲେ ଏହି ବର ଦିଅନ୍ତୁ, ଯଦି ମୋ ମନରେ କିଛି କାମନା ଥାଏ ତାହେଲେ ସେ କାମନା ଭାବ ବା ସଂକଳ୍ପ ଭାବ ଦୂର ହେଉ, ମୋ ମନରେ କେବେ କିଛି କାମନା ନ ରହୁ। ପ୍ରହ୍ଲାଦ ବହୁତ କଷ୍ଟ ସହିଲା ପରେ ଭକ୍ତର କଷ୍ଟକୁ ସମ୍ଭାଳି ନପାରି ନୃସିଂହ ନିଜେ ସ୍ତମ୍ଭରୁ ପ୍ରକଟ ହୋଇଥିଲେ। ହଁ, ସ୍ତମ୍ଭରୁ ପ୍ରକଟ ହୋଇଥିଲେ ଏବଂ ଏତେ କ୍ରୋଧିତ ହୋଇଥିଲେ ଯେ ସେ ତ୍ରିପୁରକୁ ଧ୍ୱଂସ କରିଦେବାକୁ ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋମୁଖମ। ଦେବତାମାନେ ଭୟରେ ଯେତେବେଳେ ଲକ୍ଷ୍ମୀ ପଠେଇଲେ ନୃସିଂହଙ୍କ ପାଖକୁ, ଲକ୍ଷ୍ମୀ କହିଲେ ଏ ଅଦ୍ଭୁତ ଜୀବ ନାରାୟଣ ନୁହନ୍ତି, ମୁଁ ଆଙ୍କ ପାଖକୁ ଯିବିନି। ଭୟରେ ପଶିଲେନି ଲକ୍ଷ୍ମୀ। ଯେତେବେଳେ ପ୍ରହ୍ଲାଦଙ୍କୁ ନାରଦ ପଠେଇଲେ, ଯାଇ ପ୍ରହ୍ଲାଦ ଯେତେବେଳେ ନୃସିଂହଙ୍କୁ ସ୍ତୁତି କଲେ, ନୃସିଂହ ତାଙ୍କୁ କୋଳକୁ ଟେକି ନେଇ ବାତ୍ସଲ୍ୟ ସ୍ନେହ ଦେଇ ବାଛୁରୀ ଭଳିଆ ନୃସିଂହ ମୁଖ ତ ସିଂହ ମୁଖ ଚାଟି ପକେଇଲେ ଏବଂ ବର ପ୍ରଦାନ କରିଥିଲେ। ଇଏ ଡାକିଲେ ହିଁ ସେ ପ୍ରକଟ ହେବେ। ତମେ ତାଙ୍କୁ ଭଜିଲେ ପ୍ରକଟ ହେବେ, ତାଙ୍କୁ ଡାକ ନ ଡାକ ତମର ବିପଦରେ ସେ ସାହାଯ୍ୟ କରିବେ। ପ୍ରଭୁ ଜୟ ନୃସିଂହ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀନୃସିଂହ ମନ୍ଦିରର ସଭାପତି, ଯିଏକି ମୁରଲୀଧର ମିଶ୍ର, ଯିଏ ଏକାଧାରରେ executive officer and managing trustee। ଆମେ ତାଙ୍କୁ ପଚାରି ବୁଝିବା, ଏ ଯେଉଁ ନବଦିନାତ୍ମକ ଯଜ୍ଞ ହେଉଛି, ନବଦିନାତ୍ମକ ଯଜ୍ଞରେ ସେ କେମିତି କ'ଣ ଏକୁ ସୁଚାରୁ ରୂପେ ଆୟୋଜନ କରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଦମଦାର ଟିଭିକି। କ'ଣ କହିବେ ସାର୍?
ଆପଣମାନଙ୍କୁ ମଧ୍ୟ ଆମର ମନ୍ଦିର ତରଫରୁ ଟ୍ରଷ୍ଟ ବୋର୍ଡ଼ ଏବଂ ଉନ୍ନୟନ ପରିଚାଳନା କମିଟି ପୂର୍ବ କଚ୍ଛର ସମସ୍ତ ସଭ୍ୟବୃନ୍ଦଙ୍କ ତରଫରୁ ସ୍ୱାଗତ। ଆମର ଏ ନବଦିନାତ୍ମକ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଇଏ ଆମର କରିମୂଳ ପ୍ରଗଣା, ଇଏ ପ୍ରାୟ ଆଖାପାଖି 10, 15, 20 ଗାଁର ଲୋକମାନେ ଏଠାରେ ସହଯୋଗ କରୁଛନ୍ତି। ସେମାନଙ୍କର ଟଙ୍କା ଟଙ୍କା, 5 ଟଙ୍କା, 10 ଟଙ୍କା ଏମାନେ ଦାନ ଦେଇ ଏ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞକୁ ଆମେ ମାନେ ପରିଚାଳନା କରିବାରେ ସାହାଯ୍ୟ କରୁଛନ୍ତି ଏବଂ ଶ୍ରମ ସହିତ ସବୁ ପ୍ରକାର ସାହାଯ୍ୟ ଆମେ ସେମାନଙ୍କଠୁ ପାଉଛୁ। ଆଉ ଏହାର ସମସ୍ତ ହିସାବ କିତାବ ଏବଂ ଇଏ ଟ୍ରଷ୍ଟ ବୋର୍ଡ଼ ସହିତ ଉନ୍ନୟନ ପରିଚାଳନା କମିଟିର ସଭ୍ୟମାନେ ମଧ୍ୟ ଏହାର ହିସାବ କିତାବରେ ରଖି ତାକୁ ଠିକ୍ ଭାବରେ ପରିଚାଳନା କରି ଆମେ ସୁରୁଖୁରୁରେ ଯଜ୍ଞଟିକୁ 9 ଦିନ କାଳ ପାଳନ କରୁଛୁ।
ଏଇ ଯେଉଁ ନବଦିନାତ୍ମକ ଯଜ୍ଞ ହେଉଛି, ଏଥିପାଇଁ ତ ନିଶ୍ଚିନ୍ତ ରୂପରେ ପଣ୍ଡିତମାନେ ଆସୁଥିବେ। ଏଥିରେ ଯେଉଁ ପଣ୍ଡିତମାନେ ଆସୁଛନ୍ତି, ତାଙ୍କ ପାଇଁ ସୁବିଧା ପତ୍ର କ'ଣ ସବୁ ପ୍ରସ୍ତୁତ ହେଇଛି?
ସେମାନଙ୍କ ପାଇଁ ଆମର ଯଜ୍ଞର ଯେଉଁ ପରିଚାଳନା କମିଟି ରହିଛି, ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଛି, ସେମାନଙ୍କୁ ପ୍ରଥମେ ରହିବା ପାଇଁ ଗୃହ ଏବଂ ଖାଦ୍ୟ, ତାଙ୍କର ଯେଉଁ ସାତ୍ତ୍ୱିକ ଖାଦ୍ୟ ତାକୁ ପ୍ରସ୍ତୁତ ପାଇଁ ଆମର 3-4 ଜଣ ସେବାକାରୀ ମଧ୍ୟ ଅଛନ୍ତି। ତାଙ୍କୁ ସେମାନଙ୍କୁ ପ୍ରତିଦିନ ସକାଳ ଭୋର 5ଟାରୁ ଚାହାଠୁ ଆରମ୍ଭ କରି ବ୍ରେକଫାଷ୍ଟ ଏବଂ ଲଞ୍ଚ, ଡିନର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେଉଁ ଆଖପାଖ ଗାଁର ଯେଉଁ ଲୋକମାନେ ଆସୁଛନ୍ତି ଯଜ୍ଞ ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ ପ୍ରସାଦ ସେବନ କରିବାର ବ୍ୟବସ୍ଥା ବି କରାଯାଉଛି ପ୍ରତିଦିନ।
ଆଚ୍ଛା, ଏଇ ଯେଉଁ 9 ଦିନ ପାଇଁ ଯେଉଁ ଯଜ୍ଞଟି ହେଉଛି, ଏଥିରେ କେତେ କ'ଣ ଅଟକଳ, କେତେ କ'ଣ ଆପଣ ରଖିଛନ୍ତି ଏ ବର୍ଷ ପାଇଁ?
ଏହାର କିଛି ସୀମିତ ବ୍ୟୟ ଅଟକଳ ନଥାଏ। ଯାହା ମାନେ ଲୋକମାନେ ମୁକ୍ତ ହସ୍ତରେ ଦାନ କରନ୍ତି, ତାହା ଖର୍ଚ୍ଚ ହେଲା ପରେ ଯାହା କିଛି ବଳେ ତାହା ମନ୍ଦିର ପରିଚାଳନା ଏବଂ ଉନ୍ନୟନ କାର୍ଯ୍ୟରେ ଲାଗେ। ଆଉ ଲୋକ ଇଏ ସହିତ ଅର୍ଥ ସହିତ ଇଏ ବି ଦିଅନ୍ତି, ଚାଉଳ ଠାରୁ ଆରମ୍ଭ କରି, ଘିଅ ଠାରୁ ଆରମ୍ଭ କରି, ଘିଅ ଯେଉଁ ଆହୁତି ହେଉଛି ଯଜ୍ଞରେ ତାକୁ ମଧ୍ୟ ଲୋକମାନେ ଦାନ କରନ୍ତି। ତା ସହିତ ଡାଲି, ଚାଉଳ ସବୁ ପ୍ରକାର ଜିନିଷ ଆସେ ଏବଂ ତାହା ସେ ପ୍ରସାଦ ଆକାରରେ ଠାକୁରଙ୍କ ପ୍ରଭୁଙ୍କୁ ଲାଗି ସମସ୍ତଙ୍କୁ ବଣ୍ଟନ କରାଯାଏ।
କେତେ ଜଣ ନନା ଏଇ ଯଜ୍ଞ ପାଇଁ ନିଯୁକ୍ତି ହୋଇଛନ୍ତି?
ଆମର 11 ଜଣ ବର୍ତ୍ତମାନ ଆମର ବାହାରୁ ଆସିଛନ୍ତି। ଆଉ ଆମର ଏଠିକାର ଯେଉଁ ପାରମ୍ପରିକ ବ୍ରହ୍ମା ଏବଂ ପୁରୋହିତ ସେମାନେ ମଧ୍ୟ ଏଥିରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି। ତା ସହିତ କର୍ତ୍ତା ଏବଂ କର୍ମକର୍ତ୍ତା ତାର କିଛି ମିଶିକରି ସବୁ ଯଜ୍ଞର ପରିଚାଳନା ହେଉଛି।
ନନାମାନଙ୍କର ପାରିଶ୍ରମିକ କେତେ କ'ଣ ରହୁଛି?
ପାରିଶ୍ରମିକ ଏଇଟା ପାରିଶ୍ରମିକ କୁହାଯାଏନି, ଏଇଟା ଗୋଟେ ସମ୍ମାନ ସେମାନଙ୍କୁ ଆକାରରେ ଦିଆଯାଏ। ଆଉ ସେ ତାର କିଛି ସୀମିତ ଇଏ ନଥାଏ। ସେମାନେ ଯାହା ବି ଦେଲେ ସେମାନେ ଗ୍ରହଣ କରନ୍ତି। ତଥାପି ଜଣେ ନନାଙ୍କ ପାଇଁ ହାରାହାରି 3000 ଟଙ୍କା ପର୍ଯ୍ୟନ୍ତ ଦିଆଯାଏ।
ଆଜି ହେଉଛି, ଆମେ ଦେଖୁଛେ ଆଜି ହେଉଛି ପୂର୍ଣ୍ଣାହୁତି। ତ କେତେବେଳେ କ'ଣ ପୂର୍ଣ୍ଣାହୁତିର ସମୟ ନିର୍ଗମନ କରାଯାଇଛି ବା ପୂର୍ଣ୍ଣାହୁତି ପାଇଁ କେତେ କ'ଣ ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି?
ପୂର୍ଣ୍ଣାହୁତିରେ ଆମର ଏଠାରେ ପ୍ରାୟ ଲୋକ ଯେଉଁ ଲୋକ ଆସୁଛନ୍ତି ସେମାନଙ୍କୁ ଆମର ଚରୁଅନ୍ନର ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ରସାଦ ହିସାବରେ ବି ଦିଆଯାଉଛି। ଯେଉଁମାନେ ଆଗ୍ରହୀ, ଯେଉଁମାନେ ପ୍ରସାଦ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରସାଦ ଦିଆଯାଉଛି। ଆମର ଇଏ 8 ତାରିଖରୁ ଆରମ୍ଭ ହେଇଛି, ଅଙ୍କୁରାରୋପଣ ହେଇଛି। 9 ତାରିଖ ଠାରୁ ଆମର ଯଜ୍ଞର ଯେଉଁ ଆମର ସୂର୍ଯ୍ୟଙ୍କର ଇଏ ଆସି ତାକୁ ଅଗ୍ନି ସ୍ଥାପନ କରାଯାଇଛି। ଇଏ ବର୍ତ୍ତମାନ 16/2ରେ ଆମର ଆଜି ପୂର୍ଣ୍ଣାହୁତି, ନିତ୍ୟ ଆହୁତି ସହିତ ପୂର୍ଣ୍ଣାହୁତି ହେବ। ସନ୍ଧ୍ୟା 5ଟା 30 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି ପୂର୍ଣ୍ଣାହୁତି ପାଇଁ।
5ଟା 30 ବେଳେ ପୂର୍ଣ୍ଣାହୁତି ଅଛି। ତ ଏ ପୂର୍ଣ୍ଣାହୁତି ପାଇଁ କ'ଣ କେତେ ରଖିଛନ୍ତି, ମାନେ କେତେ କଳସ ନଡ଼ିଆ ପୋଡ଼ାଯିବାର ପ୍ଲାନିଂ ଆପଣଙ୍କର ଅଛି?
ପ୍ରାୟ ଯେ ଭକ୍ତମାନେ ଯାହା ଦାନ କରିଛନ୍ତି, ଘିଅ ଠାରୁ ଆରମ୍ଭ କରି, ଫୁଲ ଠାରୁ ଆରମ୍ଭ କରି, ଫଳ ଠାରୁ ଆରମ୍ଭ କରି, ଆଉ ନଡ଼ିଆଠୁ ଯାହା ବି ଦେଇଛନ୍ତି, ତାର ସମସ୍ତ ଆମେ ଅଗ୍ନିକୁଣ୍ଡରେ ତାକୁ ଲାଷ୍ଟକୁ ଆହୁତି ଦିଆଯାଏ।
ଆପଣ ଶୁଣୁଥିଲେ ମୁରଲୀଧର ମିଶ୍ର, ଯିଏକି ଅଛନ୍ତି ମ୍ୟାନେଜିଂ ଟ୍ରଷ୍ଟିର ଏଇଠି ଅଫିସର ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର। ସେ କହୁଥିଲେ ଏଇଟା ନିଶ୍ଚିନ୍ତ ରୂପରେ ଏଇଟା ଜଣଙ୍କର କାହାର ତତ୍ତ୍ୱାବଧାନରେ ହେଉନି, ଏ ଆଖ ମାନେ ପାଖ ଆଖ ସମସ୍ତଙ୍କର ସହଯୋଗରେ ଯଜ୍ଞଟି ହେଉଛି। ତ ଯେହେତୁ ଇଏ ଗୋଟେ ଭଗବାନଙ୍କର କାମ, ତ ସମସ୍ତଙ୍କ ସହଯୋଗ ନହେଲେ ଏଭଳି ଏକ କାମକୁ କରିହେବ ନାହିଁ। ତ ସେ ବି କହୁଥିଲେ ଆଜି ସନ୍ଧ୍ୟା 5:30 ସମୟରେ ଠାକୁରଙ୍କର ପୂର୍ଣ୍ଣାହୁତି ଆୟୋଜନ କରାଯାଇଛି ଏବଂ ବାହାରୁ ମାନେ 11 ଜଣ ପଣ୍ଡିତଙ୍କୁ ମଧ୍ୟ ଏଠି ନିଯୁକ୍ତି କରାଯାଇଛି। ତାଙ୍କର ଖାଇବା ପିଇବା ରହିବା ସବୁ ପ୍ରକାର ବନ୍ଦୋବସ୍ତ ଟ୍ରଷ୍ଟି ପକ୍ଷରୁ କରାଯାଇଛି। ସାଲେପୁରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ମୁଁ ମାୟାଧର, ଦମଦାର ଟିଭି।